ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନମ ଚକାନୟନଙ୍କର ଚକା ଚକା ନୟନ। ଜାଣିବା ମଠ ସଂସ୍କୃତି, ଅନେକ ମଠ ରହିଛି ଏ କ୍ଷେତ୍ରରେ, ଅନେକ ମଠ ରହିଛି। ସେଭଳି ଭାବରେ ଶଙ୍କରାନନ୍ଦୀ ମଠ କେଉଁଠାରେ, କିପରି ଭାବରେ ଆଉ କାହାଙ୍କର ତତ୍ତ୍ୱାବଧାନରେ ଥିଲା, କାହାଙ୍କର ଅନୁମତି କ୍ରମରେ ଏ ମଠ ପରମ୍ପରା ସୃଷ୍ଟି କ'ଣ ପାଇଁ, ତାର ସମସ୍ତ ପ୍ରକାରର ବିବରଣୀ ନିଶ୍ଚିତ ଭାବରେ ଜାଣିବା। ଶ୍ରୀକ୍ଷେତ୍ରର ମଠ ପରମ୍ପରା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ମଠର କଥା ମଧ୍ୟ ଆସିଥାଏ। କେଉଁ ସ୍ଥାନରେ କେଉଁ ସମ୍ପୂର୍ଣ୍ଣ ଭାବରେ ମଠ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜାଗା, ଆଖଡ଼ା, ମଠ ଏସବୁ ଶ୍ରୀକ୍ଷେତ୍ରର ଗୋଟିଏ ଅଦ୍ଭୁତ ଲୀଳା କହିଲେ ଅତୃପ୍ତି ହେବ ନାହିଁ। ମହାପ୍ରଭୁ ଯେପରି ଭାବରେ ଚକା ଚକା ନୟନ ମେଲାଇ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରସାଦର ମହିମାକୁ ଆପଣ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ, ଯାହାକି ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁଙ୍କର ସେ କଥା। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେତେବେଳେ ଏଇ ଶ୍ରୀକ୍ଷେତ୍ରର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପୂର୍ଣ୍ଣ ଆଜ୍ଞା। ପତିତ ପାବନଙ୍କର ଯେପରି ଭାବରେ ରଙ୍ଗାଧରେ ହସ ହସ ମୁଖକୁ ଦେଖି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି, ଲୀଳା କରନ୍ତି ମଧ୍ୟ। ବିଭିନ୍ନ ପ୍ରକାରର ମଠ କଥା ଯେତେବେଳେ ଆଜ୍ଞା ଆସେ, ଏ ଶଙ୍କରାନନ୍ଦୀ ମଠ ସେ ମଧ୍ୟ କିପରି ଭାବରେ ଶିବତୀର୍ଥ ମଧ୍ୟ ମଠ, ଶଙ୍କରାନନ୍ଦ ମଠ ଏ କେଉଁଠାରେ ସବୁ? ଆହା, ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆପଣ ସକାଳେ ସମୟରେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରର ଦର୍ଶନ କରନ୍ତି। ଏବେ ମଧ୍ୟ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସକାଳ ସମୟରେ ପରିଭ୍ରମଣ କରାଯାଇଥାଏ, ଆପଣମାନେ ତାର ଦର୍ଶନ ମଧ୍ୟ କରିଥାନ୍ତି। ଆଉ ରାତ୍ର ସମୟରେ ମଧ୍ୟ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ବାଲିସାହିର ମଠରେ, ବାଲିସାହିରେ ହିଁ ଶଙ୍କରାନନ୍ଦ ମଠ, ସେଇ ବିଷୟରେ ଜାଣିବା। ଆହା, ଅପୂର୍ବ ଭାବର ସହିତ ଅଶ୍ୱ ଉପରେ ବିରାଜମାନ କରିଛନ୍ତି କିଏ? ମହାପ୍ରଭୁ। କଳା ଧଳା ଘୋଡ଼ା ବେନି ଦୁଇ ଭାଇ ବିଜେ କରି ଦକ୍ଷିଣ ଦ୍ୱାରେ ସର୍ବଭକ୍ତ ମାନେ ଦର୍ଶନ କରନ୍ତି, କରନ୍ତି ପ୍ରଣିପାତେ।
ଦକ୍ଷିଣ ଦ୍ୱାରରେ କଳା ଧଳା ଦୁଇଟି ଘୋଡ଼ା, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଜଗା ବଳିଆ, ଆହା କଳା ଉପରେ ଧଳାଙ୍କର ସମ୍ପୂର୍ଣ୍ଣ ଭାବରେ, ଅର୍ଥାତ୍ ବଡ଼ ଭାଇ ହେଉଛନ୍ତି ଧବଳ ବର୍ଣ୍ଣ, ସେଥିପାଇଁ କଳା ଘୋଡ଼ା ଉପରେ ଚଢ଼ିଥାନ୍ତି, ଆଉ ଧଳା ଘୋଡ଼ା କାଳିଆ ସାନ୍ତଙ୍କର। ଅପୂର୍ବ ସଂଯୋଗର ଦକ୍ଷିଣ ଦ୍ୱାରର ଇଏ ହେଉଛି କେତେବେଳର ଦୃଶ୍ୟ ଆପଣ ଭାବୁଥିବେ। ଇଏ ଏଇ କଳିକାଳରେ ଆଜ୍ଞା ମହାପ୍ରଭୁ ଇଏ କଳିକାଳରେ ଲୀଳା କରିବା ପାଇଁ ପୁରୁଷୋତ୍ତମ ଦେବ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ଟେକି ଦେଇ ନିରୁଛାଳି ହେଇଛନ୍ତି, ସେତେବେଳେ ମହାପ୍ରଭୁ ମଧ୍ୟ ସମସ୍ତଙ୍କର କଥା ବୁଝନ୍ତି। ଆଦ୍ୟ ସେବକ ରାଜାଙ୍କର କଥା କିପରି ଭାବରେ ନ ବୁଝିବେ? ସେଥିପାଇଁ ମଧ୍ୟ ନିଜେ କଳା ଘୋଡ଼ା ଧଳା ଘୋଡ଼ା, କଳା ଆଉ ଧଳା ଘୋଡ଼ା ଚଢ଼ି ବାହାରି ଗଲେ ଯୁଦ୍ଧ କରିବା ପାଇଁ। ସେଇର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଦାରୁ ବ୍ରହ୍ମ ମହାପ୍ରଭୁ ଚକା ଚକା ନୟନ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ସମଗ୍ର ହିନ୍ଦୁ ସଚେତନା ଧର୍ମାବଲମ୍ବୀମାନଙ୍କର ପରମାଧ୍ୟ ଦେବତା ଓ ଅବତାରୀ ପୁରୁଷ ସାର୍ଥକ ବିଗ୍ରହ। ସେ ସର୍ବସମ୍ପ୍ରଦାୟ ମତ ସମନ୍ୱୟରେ ମହାନ ପ୍ରତୀକ ଭାବରେ ବିରାଜମାନ କରିଛନ୍ତି। ସମଗ୍ର ଭାରତ ବର୍ଷରେ ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେବଳ ବର୍ଷରେ ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେବଳ ମୁଖ୍ୟ ତୀର୍ଥ ରୂପେ ନୁହେଁ, ପରମ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହ। କାହାଙ୍କର ଦର୍ଶନ? ସଂକ୍ରାନ୍ତିରେ ହନୁମାନଙ୍କର ଦର୍ଶନ ଆପଣ ପାଉଛନ୍ତି। ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏ ହନୁମନ୍ତ ଯାହାଙ୍କର ମଠ ସହିତ ମଧ୍ୟ ସମ୍ପୃକ୍ତ ରହିଛି, ବଡ଼ ଛତା ମଠ ତରଫରୁ ସେଠାରେ ମଧ୍ୟ ସେଭଳି ଭାବର ସହିତ ସାଧୁସନ୍ଥମାନେ ମଧ୍ୟ ହନୁମାନଙ୍କୁ ସେବା କରନ୍ତି। ଯାହାଙ୍କର ଦର୍ଶନ ଆଜ୍ଞା, ଏଙ୍କୁ ଯଦି ପ୍ରଥମେ ସକାଳୁ ଆଜ୍ଞା ସ୍ମରଣ କରିବେ, କୌଣସି ଶତ୍ରୁ ଆପଣଙ୍କର କିଛି କରିପାରିବନି ଆଜ୍ଞା। ସେଥିପାଇଁ କୁହାଯାଇଛି କ'ଣ? ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଦୁର୍ଗମ କାର୍ଯ୍ୟ ସବୁ ହେଇଯିବ। ଆଉ କ'ଣ କରନ୍ତି ନା ଶତ୍ରୁଙ୍କୁ ବିନାଶ କରିବାର ତାଙ୍କର ଗଦାକୁ ଦେଖିଲେ, ଆହା ଯୋଉ ଗଦାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଘଣ୍ଟିଟିଏ ଝୁଲୁଛି, ମହାପ୍ରଭୁ ଘଣ୍ଟିଟି ଝୁଲୁଛି, ଯେପରି ଭାବରେ ପ୍ରତୀୟମାନ ହେଉଛି ମହାପ୍ରଭୁ ମଧ୍ୟ ଝୁଲୁଛନ୍ତି। ଅପୂର୍ବ ଭାବର ସହିତ ପୁନର୍ବାର ପତିତପାବନଙ୍କର ଦର୍ଶନ। ଇଏ ହେଉଛି କ୍ଷେତ୍ର ପରମ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ଅବସ୍ଥିତ ଯୋଗୁଁ ଏ ବିଶିଷ୍ଟ କ୍ଷେତ୍ର ପୁଣ୍ୟ କ୍ଷେତ୍ର ରୂପରେ ଅତ୍ୟନ୍ତ ସୁପରିଚିତ। ତେଣୁ ଅତ୍ୟନ୍ତ ପ୍ରାଚୀନ ସମୟରୁ ଏଠାରୁ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରସିଦ୍ଧ ସାଧକ, ଆଚାର୍ଯ୍ୟ, ସନ୍ଥ, ସାଧୁ, ପଣ୍ଡିତମାନଙ୍କର ଆଗମନ ପୂର୍ବକ ଏହି ପୁଣ୍ୟକ୍ଷେତ୍ରର ସାମୂହିକ ଅବସ୍ଥା ରହୁଥିଲେ। ଆଦି ଶଙ୍କର, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନାନକ, କବୀର, ଜୟଦେବ, ଚୈତନ୍ୟ ମହାପ୍ରଭୁ ଆଦି ବହୁତ ଦର୍ଶନ ଶାସ୍ତ୍ରଙ୍କର ପଣ୍ଡିତମାନଙ୍କର ବୈଦିକ ରୀତି ନିଜର ନିଜର ଗବେଷଣାତ୍ମକ ମତବାଦ ସର୍ବସମ୍ମୁଖରେ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ମଠମାନଙ୍କର ସୃଷ୍ଟି କରାଗଲା। ନୀଳାଚଳର ଧାମରେ ଦୀର୍ଘ 1000 ବର୍ଷ ପୂର୍ବରୁ ଓଡ଼ିଶାର ଧର୍ମ ଓ ସଂସ୍କୃତିର ଇତିହାସରେ ଏହି ମଠମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଥିଲା। ଅଦ୍ୟାବଧି ସନାତନ ଧର୍ମର ବିଭିନ୍ନ ବୈଷ୍ଣବୀୟ ସମ୍ପ୍ରଦାୟମାନଙ୍କର ଶତାଧିକ ମଠ ଏହି ପରମ ପବିତ୍ର କ୍ଷେତ୍ରରେ ବିଦ୍ୟମାନ ରହିଛି। ତା ଭିତରେ ଶଙ୍କରାନନ୍ଦୀ ମଠ ମଧ୍ୟ ଅନ୍ୟତମ। ଚକାନୟନଙ୍କର ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ଗୋଟିଏ କଥା ସମସ୍ତ ଭକ୍ତବୃନ୍ଦମାନଙ୍କର ଅବଗତି ପାଇଁ ଆପଣ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା, ଏଇ କଥାକୁ ମନେ ରଖିଥାନ୍ତୁ, ଯାହାକି ଆସିଲା ବେଳେ ସଦାସର୍ବଦା ଧ୍ୟାନ ଦେବେ ଯେ କି ମନ୍ଦିର ଭିତରକୁ ପ୍ଲାଷ୍ଟିକ୍ ଜରି ବାହାରର ଯେଉଁ ଯେପରି ଭାବରେ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ଦେଉଳ ଭିତରକୁ ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ ପାଇଁ ଅଭିଯାନ ଆରମ୍ଭ ହୋଇଛି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପୁଷ୍ପ ଓ ଭୋଗ ଆଣିବା ପାଇଁ ପଲିଥିନ୍ ବ୍ୟବହାର ନ କରି କାଗଜ କିମ୍ବା ସୂତାର ତିଆରି ବ୍ୟାଗ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ କେବଳ ପାରମ୍ପରିକ ଜିନିଷ ବ୍ୟବହାର କରାଯାଇଥାଏ। ସମସ୍ତ ଜଗନ୍ନାଥ ପ୍ରେମୀ ସେଥିପାଇଁ ଧ୍ୟାନ ଦେଇ ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରିବା ଆମର କର୍ତ୍ତବ୍ୟ ମଧ୍ୟ। ଯେଉଁ ଭକ୍ତବୃନ୍ଦମାନେ ଯାଉଛନ୍ତି, ଏଭଳି ଭାବର ସହିତ ଯାଉଛନ୍ତି, ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ପାଖକୁ ସମସ୍ତେ ଯାଉଛନ୍ତି। ମଠ ଶବ୍ଦ, ମଠ ଧାତୁରେ ଅଧିକରଣ ଅସଂଯୁକ୍ତରେ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ହେଉଛି ଯେଉଁଠାରେ ବିଦ୍ୟାର୍ଥୀମାନେ ବାସ କରନ୍ତି। ମଠ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ଦେବସେବା ନିମିତ୍ତ ସ୍ଥାନ, ଜମିବାଡ଼ି ଖଞ୍ଜା ଥିବା ଆଶ୍ରମ। ସଂସ୍କୃତ ମହାଭାରତରେ ମଧ୍ୟ ମଠ ଶବ୍ଦଟି ଆଶ୍ରମ, କୁଟୀର ଅର୍ଥରେ ପ୍ରୟୋଗ ହୋଇଥିବା ଜଣାଯାଇଥାଏ। ମଠସ୍ତୁ ଛାତ୍ର ନିଳୟ। ଆହା, ଅପୂର୍ବ ଭାବରେ ମା କ'ଣ କରୁଛନ୍ତି? ଦୀପଟିଏ ଜାଳି ଦେଉଛନ୍ତି। କୁହାଯାଇଛି, ଅପରପକ୍ଷେ ପ୍ରାବନ୍ଧିକ ମାନଙ୍କର ମଠ କଥା ଯେତେବେଳେ ଆଜ୍ଞା ଆସେ, ମଠ ଅର୍ଥ ହେଉଛି ଛାତ୍ରାବାସ, ମଠସ୍ତୁ ଛାତ୍ର ନିଳୟ। ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ର ଆଲୋଚନା ତାଙ୍କୁ ମଠ କୁହାଯାଇଥାଏ। ପଞ୍ଚତନ୍ତ୍ର ଆଦି କେବଳ ଗ୍ରନ୍ଥରେ ମଠ ଶବ୍ଦ ଦେବକୁଳ ମନ୍ଦିର ଅର୍ଥରେ ପ୍ରୟୋଗ ହେବା ବେଳେ କଥା ସହିତ ସାଗର ଗ୍ରନ୍ଥର ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବିରହ ବା ବିରହ ଅର୍ଥରେ ପ୍ରୟୋଗ କରାଯାଇଛି। କେବଳ ମତରେ ବୌଦ୍ଧିକ ଧର୍ମର ବିହାର ଅନୁକରଣରେ ମଠ ଗୁଡ଼ିକର ସୃଷ୍ଟି ହୋଇଛି। ଏ ମଠ ହେଉଛି ସ୍ୱତନ୍ତ୍ର। ଏ ମଠରେ ମହାପ୍ରଭୁଙ୍କୁ କିପରି ଭାବରେ ଅର୍ଚ୍ଚନ କରିବା, ବନ୍ଦନ କରିବା, ସେଇ ବିଷୟରେ ହିଁ ଶିକ୍ଷା ପ୍ରଦାନ କରାଯାଇଥାଏ। ଜଗନ୍ନାଥ ଦର୍ଶନ ପାଇଁ ବିଦେଶ ଆଗତ ସାଧୁ ସନ୍ନ୍ୟାସୀ ତୀର୍ଥଯାତ୍ରୀମାନଙ୍କର ପାଇଁ ଆଶ୍ରୟ ପ୍ରଦାନ, ଗରିବ ମେଧାବୀ ଛାତ୍ରମାନଙ୍କର ରହଣି, ପ୍ରସାଦର ସୁବ୍ୟବସ୍ଥା ଇତ୍ୟାଦି। ଏଥିରୁ ଅନୁମିତ ହୁଏ ଯେ ତତ୍କାଳୀନ ଧର୍ମ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଗନ୍ନାଥ ସଂସ୍କୃତିର ପ୍ରସାର ଆଦି କାର୍ଯ୍ୟରେ ଏହି ଆଧ୍ୟାତ୍ମିକର ଅନୁଷ୍ଠାନ ଗୁଡ଼ିକର ସହାୟତା କରୁଥିଲେ। ଓଡ଼ିଶା ତଥା ଭାରତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭିନ୍ନ ଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କର ମଧ୍ୟରେ ସୁସମ୍ପର୍କ ସ୍ଥାପନ ଦିଗରେ ଶ୍ରୀକ୍ଷେତ୍ରର ମଠ ପରମ୍ପରା ସ୍ୱତନ୍ତ୍ର ଭାବରେ ଥିଲା ଆଉ ରହିଛି ମଧ୍ୟ। ମହାପ୍ରଭୁଙ୍କର ଓଡ଼ିଶାରେ ତଥା ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିଲେ। ଶ୍ରୀକ୍ଷେତ୍ର ଧାମରେ ଥିବା ମଠମାନଙ୍କରେ ମୁଖ୍ୟ ଭୂମିକା ରହିଲା ସାଧୁ ସନ୍ଥ ତୀର୍ଥଯାତ୍ରୀ ଉତ୍କଳକୁ ଆଗମନ ପୂର୍ବକ ଶ୍ରୀକ୍ଷେତ୍ରସ୍ଥ ମଠମାନଙ୍କରେ ଉତ୍ତମ ଆତିଥ୍ୟତା ଗ୍ରହଣ କରି ତୀର୍ଥଯାତ୍ରୀମାନେ ଉତ୍କଳ ତଥା ଜଗନ୍ନାଥ କ୍ଷେତ୍ରରେ ଭୂୟସୀ ପ୍ରଶଂସା କରିବେ। ପ୍ରାଚୀନ ଉତ୍କଳ ପୁସ୍ତକରେ ମଧ୍ୟ ଆପଣ ଦେଖିବେ, ଅନେକ ମଠ କଥା ମଧ୍ୟ ରହିଛି। ପ୍ରସ୍ତର ପୁସ୍ତକରେ ବର୍ଣ୍ଣନା ଅନୁସାରେ ଗଙ୍ଗବଂଶରେ ରାଜା ଅନଙ୍ଗ ଭୀମଦେବଙ୍କର ସମୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ ସ୍ଥାପିତ ହୋଇଥିଲା। ଏମାନଙ୍କର ମଠ ମଠାଧିମାନ ମଠାଧିମାନଙ୍କର ନିମ୍ନ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପରମେଶ୍ୱରଙ୍କର ଭୋଗ ନିଯୋଗ ଭଲ ମନ୍ଦ ବୁଝିବା ପାଇଁ ମୁଦାହସ୍ତ ଓ ମୁଦିରସ୍ତ ପଶୁପା ପୁଷ୍ପାଳକ ସେବକ, ବ୍ରାହ୍ମଣ ସେବକମାନଙ୍କୁ ସନ୍ଧ୍ୟା ପୂଜା ତା ସହିତ ସ୍ନାନ ବିଧି ଶିକ୍ଷା ଦେବା ସହିତ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକମାନଙ୍କର ଗୁହାରି ବୁଝି ଦଣ୍ଡମଣ୍ଡ କରିଥିବା, ତାପରେ ପରୀକ୍ଷା ନେବା। ସନ୍ନ୍ୟାସୀ 52 ମଠରେ ଆନ୍ଧ୍ର ମଠ ମଧ୍ୟ ରହିଛି। ସନ୍ନ୍ୟାସୀ ମଠ 52ଟି, ଆନ୍ଧ୍ର ମଠ ଆଦ୍ର ମଠ ଯେଉଁ ରହିଛି 12ଟି, ମହାରାଷ୍ଟ୍ର ମଠ 8ଟି, ଦ୍ରାବିଡ଼ ମଠ 8ଟି, ନୈଜିକ ହେଉଛି 5ଟି, ହେଙ୍ଗୁଳ 3ଟି, ଓଡ଼ିଆ ମଠ 14ଟି, ଗୌଡ଼ୀୟ ମଠ 5ଟି, ଏକାଦଶୀ 3ଟି, ମନୋଦଣ୍ଡୀ ମଠ 15ଟି, ତ୍ରିଦଣ୍ଡୀ ମଠ 7ଟି ମଠ ଓ ପରବର୍ତ୍ତୀ ସମୟରେ ଅନେକ ମଠ ସ୍ଥାପନା ହୋଇ ଏହାର ଶତାଧିକ ପହଞ୍ଚିଥିଲା। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମଠମାନଙ୍କର ମଧ୍ୟରେ ଶ୍ରୀ ଶଙ୍କର ସମ୍ପ୍ରଦାୟର ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦୀ ମଠ, ଗୋପାଳ ତୀର୍ଥ ମଠ। ଆଜି ଆମେ ଶଙ୍କରାନନ୍ଦୀ ମଠ କଥାର ବିଭିନ୍ନ ବିଶେଷତ୍ୱ ନିଶ୍ଚିତ ଭାବରେ ଜାଣିବା। ଶଙ୍କରାନନ୍ଦୀ ମଠ, ଗୋପାଳ ତୀର୍ଥ ମଠ, ଶିବତୀର୍ଥ ମଠ, ମହିପ୍ରକାଶ ମଠ ଇତ୍ୟାଦି ଅନ୍ୟତମ। ସେହି ପରି ଶ୍ରୀ ରାମାନୁଜ ସମ୍ପ୍ରଦାୟର ଏମାର ମଠ, ରାଘବ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବେସା ମଠ, କଟକୀ ମଠ, ଭେଙ୍କଟାଚାରୀ ମଠ, ପଣ୍ଡିତ ସିଦ୍ଧ ଜିଓସ୍ୱାମୀ ମଠ, ସମାଧି ତ୍ରିମାଳି ମଠ, ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ବଡ଼ଛତା ମଠ, ଛାଉଣି ମଠ, ବଳରାମ କୋଟ ମଠ। ଏ ହେଉଛି କ'ଣ ନା ରାମାନନ୍ଦୀ, ରାମାନୁଜ ଆଉ ରାମାନନ୍ଦୀ। ଏଭଳି ଭାବରେ ଦଶ ଅବତାର ମଠ, କାପୁଡ଼ିଆ ମଠ, ଏଭଳି ଭାବରେ ଗୁମସର ମଠ, ଏଭଳି ଭାବରେ ଅନେକ ପ୍ରକାରର ମଠର କଥା ଆସିଛି। ମହାପ୍ରଭୁଙ୍କର ଏ ମଠରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ବାଲିସାହିର ଯେତେବେଳେ ମଠ କଥା ଆସିଥାଏ, ପ୍ରଥମେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସାହି ଅନୁସାରେ ପ୍ରତ୍ୟେକ ରହିଛି ନା, ଯେପରି ଭାବରେ ସାହିମାନଙ୍କର ସ୍ୱତନ୍ତ୍ରତା ରହିଥାଏ, ସେଭଳି ଭାବରେ ବାଲିସାହି ମଠର ପ୍ରଥମରେ ନିଆଯାଇଥାଏ ଗୋବର୍ଦ୍ଧନ ମଠ। ଏଠାରେ ଶିବ ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କର ସନ୍ନ୍ୟାସୀ ମଠ ସବୁ ପ୍ରାୟତଃ ରହିଛି। ଶଙ୍କରାନନ୍ଦୀ ମଠ, ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ, ଏ ସମସ୍ତ ପ୍ରକାରର ମଠର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜ୍ଞା, ଆପଣ ଯେପରି ଭାବରେ ପତିତ ପାବନଙ୍କର ଚକାନୟନ ଦେଖିବା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଅନୁଭବ କରୁଛନ୍ତି। ସେଠାରେ ସଂକ୍ରାନ୍ତି ବିହିତ ହୋମ ମଧ୍ୟ ଚାଲିଛି। ଆଜି ଯେହେତୁ କ'ଣ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ହେଇଥିବା ଦ୍ୱାରା ଏଠାରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଆଗରେ ମଧ୍ୟ ଚାଲିଥାଏ ସଂକ୍ରାନ୍ତି ହୋମ। କାହିଁକିନା କୁହାଯାଇଛି ଯଜ୍ଞାଧାର ଜଗତ ସର୍ବ, ଯଜ୍ଞ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁକିଛି କରାଯାଇଥାଏ। ଯେତେବେଳେ ଯଜ୍ଞ କଥା ଆସିଥାଏ, ସେଭଳି ଭାବର ସହିତ ଏଇ ସଂକ୍ରାନ୍ତି ହୋମ କଥା ମଧ୍ୟ ନିଶ୍ଚିତ ଭାବରେ ଆସିଥାଏ। ସଂକ୍ରାନ୍ତି ହୋମରେ ବିଭିନ୍ନ ପ୍ରକାରର କଥା ମଧ୍ୟ ରହିଛି। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଏଇ ସିଂହଦ୍ୱାରର ଶୋଭା। ଶଙ୍କରାନନ୍ଦୀ ମଠ କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀ ଶଙ୍କର ସମ୍ପ୍ରଦାୟର ଅନ୍ୟତମ ମଠ ରୂପରେ ପ୍ରସିଦ୍ଧ ଲାଭ କରିଛି ଏ ଶଙ୍କରାନନ୍ଦୀ ମଠ। ଶଙ୍କରାନନ୍ଦୀ ମଠଟି ବାଲିସାହି ସ୍ଥିତ ତିଆଡ଼ି ସାହି, ବାଲିସାହିରେ ଯେଉଁ ତିଆଡ଼ି ସାହି ରହିଛି ଅବସ୍ଥିତ। ଶୃଙ୍ଗେରୀ ଶାରଦା ପୀଠର ଏହା ଏକ ଶାଖା ମଠ ବୋଲି କୁହାଯାଇଥାଏ। ଶାରଦା ଶାଖା ମଠ କାହିଁକି ନା ଦାକ୍ଷିଣାତ୍ୟର ଅଦ୍ୱୈତବାଦୀ ଶଙ୍କରାନନ୍ଦ ମଠ ବା ସାରସ୍ୱତୀ ମଠ ଭାବରେ ସର୍ବଜନ ବିଦିତ। ମଠର ଅଧିଷ୍ଠାତ୍ରୀ ବିଗ୍ରହ ରୂପରେ ଶ୍ରୀ ନୃସିଂହ ରୂପରେ ପୂଜା ପାଉଛନ୍ତି। ଯେତେବେଳେ ନୃସିଂହଙ୍କର କଥା ଆସିଥାଏ, ସେତେବେଳେ ଗୋଟିଏ ଭକ୍ତଙ୍କର କଥା ଆସିଥାଏ। ସେ ଭକ୍ତ ସେ ଶଙ୍କରାନନ୍ଦୀ ମଠରେ ରହୁଥିଲେ। ଶଙ୍କରାନନ୍ଦୀ ମଠରେ ରହି ମହାପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରିବାର, କେମିତି କିପରି ଭାବରେ ସେ ମଠରେ ରହି ମହାପ୍ରଭୁ ତାଙ୍କର ସହିତ କ'ଣ ଲୀଳା କରିଛନ୍ତି, ତାହା ମଧ୍ୟ ଆପଣ ଜାଣିବା ଦରକାର। ସେ ହେଉଛନ୍ତି ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀ, ଆଉ କେହି ନୁହଁ ଆଜ୍ଞା, ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀ। ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀଙ୍କର ଗୋଟିଏ କଥା ରହିଛି। ସେ ମଧ୍ୟ ଏଠାକୁ ଶଙ୍କରାନନ୍ଦୀ ମଠରେ ରହି ମହାପ୍ରଭୁଙ୍କର ସହିତ ସଦାସର୍ବଦା ଥିଲେ। ଶ୍ରୀ ଶ୍ରୀଧର ସ୍ୱାମୀ ବାଲେଶ୍ୱର ଜିଲ୍ଲାର ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ମରେଇ ଗ୍ରାମରେ 1300 ଖ୍ରୀଷ୍ଟାବ୍ଦୀରୁ 1400 ଖ୍ରୀଷ୍ଟାବ୍ଦୀ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ରାମକୃଷ୍ଣାନନ୍ଦ ସ୍ୱାମୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଶ୍ରୀ ରାମକୃଷ୍ଣାନନ୍ଦ ଢେଙ୍କାନାଳ କପିଳାସ ଠାରେ ଚନ୍ଦ୍ରଶେଖରଙ୍କର ମନ୍ଦିର ଦାୟିତ୍ୱରେ ଥିଲେ। ରାଜା ପ୍ରତାପ ଭାନୁଦେବ ଏହି ଦାୟିତ୍ୱ କୁହାଯାଇଛି ସ୍ୱାମୀ ଶ୍ରୀ ରାମକୃଷ୍ଣାନନ୍ଦଙ୍କୁ ପ୍ରଦାନ କରିଥିଲେ। କିଛି ଦିନ ପରେ ସ୍ୱାମୀ ରାମକୃଷ୍ଣାନନ୍ଦ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶଙ୍କର ମଠର ସ୍ୱାମୀ ବା ଅଧ୍ୟକ୍ଷ ହେଲେ। ଗୁରୁଙ୍କର ପରେ ଶ୍ରୀଧର ମଧ୍ୟ ସେଇ ମଠ ପଞ୍ଚମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ଶଙ୍କରାନନ୍ଦୀ ମଠ ଶ୍ରୀଧର ସ୍ୱାମୀ ତାଙ୍କର ଗୁରୁଙ୍କର ଠାରୁ ନୃସିଂହ ମନ୍ତ୍ର, କାହିଁକି ନା ଏଠାରେ ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ, ସେଥିପାଇଁ ନୃସିଂହ ମନ୍ତ୍ର ଗ୍ରହଣ କରିଥିଲେ। ନୃସିଂହ ମନ୍ତ୍ରର ଜପ ଫଳରେ ଶ୍ରୀମଦ୍ ଭାଗବତ ଯେଉଁ ରହିଛି, ଶ୍ରୀମଦ୍ ଭାଗବତ ଗୀତା ଓ ଶ୍ରୀମଦ୍ ଭାଗବତ ଟୀକା ରଚନା କରିବା ପାଇଁ ସମର୍ଥ ହେଇଥିଲେ। ଲକ୍ଷ୍ମୀ ନୃସିଂହ ତାଙ୍କର ଉପାସ୍ୟ ଦେବତା ଥିଲେ। ଲକ୍ଷ୍ମୀ ନୃସିଂହଙ୍କର ପ୍ରସାଦରୁ ସେ ଭାଷା ବିଭିନ୍ନ ପ୍ରକାରର ଭାଷ୍ୟ ରଚନା କରିବାରେ ସମର୍ଥ ହେଲେ ବୋଲି ଉଲ୍ଲେଖ କରିଛନ୍ତି। ଭଗବାନ ଶ୍ରୀଧରଙ୍କର ଭାବାର୍ଥ ଦୀପିକା ଟୀକାରେ ଏପରି ଭାବରେ ସନ୍ତୁଷ୍ଟ ହୋଇଥିଲେ ଯେ ସେ କହିଥିଲେ, ଅହಂ ବେତି ଶୁକಂ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧରಂ ସକଳಂ ବେତି ଶ୍ରୀ ନୃସିଂହ ପ୍ରସାଦତଃ। ପ୍ରଭୁ କହିଲେ, ପ୍ରଭୁ ଯାହା କହିଛନ୍ତି ଆଜ୍ଞା, ଆମେ କହିନାହୁଁ କି ଆପଣମାନେ କହିନାହାନ୍ତି। ପ୍ରଭୁ କହିଲେ, ମୁଁ ଶ୍ରୀମଦ ଭାଗବତ ରହସ୍ୟ ଜାଣେ, ମୁଁ ବି ଜାଣିଛି ଶୁକଦେବଙ୍କୁ, ବ୍ୟାସ ଜାଣିଛନ୍ତି ବା ନ ଜାଣନ୍ତି, ମାତ୍ର ଶ୍ରୀଧର ଲକ୍ଷ୍ମୀ ନୃସିଂହ ପ୍ରସାଦରୁ ସମସ୍ତ ବିଷୟ ଜାଣିପାରୁଅଛି। ଶ୍ରୀଧର ତାଙ୍କର ମଙ୍ଗଳାଚରଣରେ ପ୍ରଭୁଙ୍କର କୃପା ଅଫୁରନ୍ତ ଉତ୍ସ ଭାବକୁ ଗ୍ରହଣ କରିଥିଲେ। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବಂ। ଶ୍ରୀମଦ ଭାଗବତ ସେତେବେଳେ ପଣ୍ଡିତମାନଙ୍କର ନିଜସ୍ୱ ହୋଇ ରହିଥିଲା। ଶ୍ରୀମଦ ଭାଗବତ ଜାଣିଥିବା ପଣ୍ଡିତମାନେ ନିଜର ଅହମିକା ପ୍ରକାଶ କରୁଥିଲେ। କୁହାଯାଇଛି, ବିଦ୍ୟା ଭାଗବତୀ ପରୀକ୍ଷା। ବିଦ୍ୟା କେତେ ଅଛି ତୁମ ପାଖରେ ତାହା ଭାଗବତରେ ପରୀକ୍ଷା ହୋଇପାରିବ, ଆଉ କାହା ଦ୍ୱାରା ନୁହଁ।
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ଏ ଭାଗବତରେ, ବିଦ୍ୟା ଭାଗବତୀ ପରୀକ୍ଷା, କେତେ ବିଦ୍ୟା ଜାଣିଛ ତା ଭାଗବତରେ ପରୀକ୍ଷା ହୋଇଥାଏ। ଶ୍ରୀଧର ସ୍ୱାମୀ ସରଳ ଭାବରେ ଭାଗବତକୁ ବୁଝାଇବା ପାଇଁ ଶ୍ରୀଧର ସ୍ୱାମୀ ଟୀକା ରଚନା କଲେ। ଶ୍ରୀଧର ଟୀକାକୁ ପଣ୍ଡିତମାନେ ଗ୍ରହଣ କଲେ ନାହିଁ। ଶ୍ରୀଧରଙ୍କର ଏତାଦୃଶ କାର୍ଯ୍ୟ ପାଇଁ ସେମାନେ ତାଙ୍କର ବିରୁଦ୍ଧ ରାଜାଙ୍କର ଆଗରେ ଆପତ୍ତି ଜଣାଇଲେ। ରାଜା କିଛି ଚିନ୍ତା ନ କରି ପାରିଲେ ନାହିଁ। ଭାଗବତ ପୁସ୍ତକ ସହ ଶ୍ରୀଧର ସ୍ୱାମୀଙ୍କର ଟୀକାକୁ ନେଇ ଜଗନ୍ନାଥ ମନ୍ଦିରରେ ରାତ୍ରରେ ବଡ଼ ସିଂହାର ବେଶରେ ସମସ୍ତ ପ୍ରକାରର ରଖିଦେଲେ। ରଖିଦିଆଗଲା। ରାତ୍ର ପାହିଲା ବେଳକୁ ଦେଖାଗଲା ଶ୍ରୀଧରଙ୍କର ଭାବାର୍ଥ ଦୀପିକା ସମସ୍ତ ଟୀକାମାନଙ୍କର ଅଗ୍ରଭାଗରେ ରହିଅଛି। ସେବକମାନେ ଏଇ ବାର୍ତ୍ତା ରାଜାଙ୍କୁ ଦେଲେ। ରାଜା ଏହା ଶୁଣି ଅତ୍ୟନ୍ତ ଆନନ୍ଦ ହେଲେ। ଶ୍ରୀଧର ସ୍ୱାମୀଙ୍କୁ ନିମନ୍ତ୍ରଣ ଜଣାଇ ଭବ୍ୟ ସମ୍ବର୍ଦ୍ଧନ ସହିତ ମଧ୍ୟ ଶ୍ରୀଧରଙ୍କର ଭାବାର୍ଥ ଦୀପିକା ସନ୍ନ୍ୟାସୀ, ବୈଷ୍ଣବ, ଗୃହସ୍ଥ ସମସ୍ତଙ୍କର ଶ୍ରୀମଦ ଭାଗବତ ଅଞ୍ଜଳି ଭାବରେ ବୁଝିବା ପାଇଁ ସହାୟକ ହେଲା। ସେଥିପାଇଁ ଶଙ୍କରାନନ୍ଦ ମଠରେ ରହି ସେ ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀ ରଚନା କରିଥିଲେ। ତାଙ୍କର ଆରାଧ୍ୟ ହେଉଛନ୍ତି ମଧ୍ୟ, ସେଇଥିପାଇଁ ତ ଲେଖାଯାଇଛି। ଏବେ ମଧ୍ୟ ଆପଣ ଦେଖିବେ ମଙ୍ଗଳାଚରଣରେ, ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବେଦ ତମ୍ ନୃସିଂହಂ ମಂ ଭଜେ। ଏଇଭଳି ଭାବରେ ସେ ତାକୁ ହିଁ ଅର୍ଥ କରିଛନ୍ତି ଜଗନ୍ନାଥ ଦାସ। ସେଥିପାଇଁ କ'ଣ ଲେଖିଲେ ନା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେ ଶଙ୍କରାନନ୍ଦ ମଠରେ ରହି ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀ କ'ଣ କରୁଥିଲେ ନା ଭାଗବତର ଟୀକାକୁ ରଚନା କରୁଥିଲେ, ଯାହାକୁ ଏବେ ଆପଣମାନେ ମଧ୍ୟ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ ମଧ୍ୟ ତାକୁ ଆହୁରି ସରଳ କରିଦେଇଛନ୍ତି। ଯଦି ଟୀକା ଦେଖିବାକୁ ଗଲେ ତାଙ୍କରି ଟୀକାରେ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏବେ ଓଡ଼ିଆ ଭାଗବତ, ସେ ଓଡ଼ିଆ ଭାଗବତରେ ଆପଣମାନେ ମଧ୍ୟ ସମସ୍ତ ପ୍ରକାରର ତତ୍ତ୍ୱକୁ ମଧ୍ୟ ବୁଝିପାରୁଛନ୍ତି। ଯେତେବେଳେ ମଠ କଥା ଆସିଥାଏ, ସେଠାରେ ଆରାଧ୍ୟ ଦେବ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି, ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଏଠାରେ ମଧ୍ୟ ନୃସିଂହ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ମହାପ୍ରଭୁଙ୍କର ଯେହେତୁ ଧନୁ ସଂକ୍ରାନ୍ତି, ସଂକ୍ରାନ୍ତି ବିହିତ ହୋମ ମଧ୍ୟ ଚାଲିଛି। ମହାପ୍ରଭୁ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ ମଧ୍ୟ କରିକି ରହିଛନ୍ତି ପତିତ ପାବନ ରୂପରେ। ଯେତେବେଳେ ମଠ କଥା ଆଜ୍ଞା ଆସେ, କୁହାଯାଇଛି ଯେ ମଠର ଅଧିଷ୍ଠାତ୍ରୀ ବିଗ୍ରହ ରୂପରେ ଲକ୍ଷ୍ମୀ ନୃସିଂହ। ଶ୍ରୀମତ୍ପୟୋନିଧି ନିକେତନ ଚକ୍ରପାଣି ଭାଗୀନ୍ଦ୍ର ଭୋଗ ମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଧିପୋତମ ଲକ୍ଷ୍ମୀ ନୃସିଂହ ମମ ଦେହେ କରାବଲମ୍ବମ। ଲକ୍ଷ୍ମୀ ନୃସିଂହ ବିରାଜମାନ କରିଛନ୍ତି। ଶ୍ରୀଧର ସ୍ୱାମୀଙ୍କର ଆରାଧ୍ୟତା ଆଉ ଶଙ୍କରାନନ୍ଦ ମଠରେ, କାହିଁକିନା ଏ ମଠ ହେଉଛି ମଧ୍ୟ ଯେ କୁହାଯାଇଛି ସନ୍ନ୍ୟାସ ସମ୍ପ୍ରଦାୟର ମଠ। ଏଠାରେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି। କୁହାଯାଇଛି ଏପରିକି ମଠରୁ ସଂଗୃହୀତ ମଠାଧୀଶମାନଙ୍କର ନାମ ତାଲିକା ଯାହାକୁ ଆସିଥାଏ, ତା ଦେଖିବେ ତାମ୍ରପଟ ପଟଳେ ବା ଶିଳା ଲେଖାରେ ଅନେକ ପ୍ରକାରର ତଥ୍ୟ ରହିଛି। ସ୍ୱାମୀ ଶ୍ରୀଧର ସ୍ୱାମୀଙ୍କର ପରେ ପରେ ମଧ୍ୟ ପୂର୍ବରୁ ଯେପରି ଭାବରେ ତାଙ୍କର ଗୁରୁ, ଗୁରୁଙ୍କର ପରେ ପରେ ଶିଷ୍ୟ, ଏଭଳି ଭାବରେ ପ୍ରଶିଷ୍ୟମାନଙ୍କର କଥା ମଧ୍ୟ ଆସିଥାଏ। ସେଭଳି ଭାବର ସହିତ ଯାହା ନାମ ରହିଛି, ସେ ଅନୁସାରେ ମଠର ସ୍ୱାମୀମାନଙ୍କର ଆଧାରତ୍ୟ, ପାଣ୍ଡିତ୍ୟ, ଦ୍ରାବିଡ଼ ଭାବରେ ସେ ମଧ୍ୟ ସମସ୍ତେ ହେଉଛନ୍ତି ପାଣ୍ଡିତ୍ୟରେ ସମ୍ପନ୍ନ। ସେଠାରେ ସେତିକି ପାଣ୍ଡିତ୍ୟକୁ ମଧ୍ୟ ଦେଖାଯାଇଥାଏ। ସନ୍ନ୍ୟାସୀ ଜୀବନ ଯାପନ, ବେଦାନ୍ତ ଧର୍ମଶାସ୍ତ୍ରର ଚର୍ଚ୍ଚା, ସେଠାରେ ମଧ୍ୟ ହୋଇଥାଏ ପ୍ରତ୍ୟେକ ଦିନ। ଏବେ ତ ଆଉ ହେଉନି, ସେତେବେଳେ ହେଉଥିଲା। କାହିଁକିନା ମଠ କଥା ଆସିଲେ ଧର୍ମର ଆଲୋଚନା ଆଉ ଧର୍ମର କଥା ନିଶ୍ଚିତ ଭାବରେ ଆସିଥାଏ। ଯେହେତୁ ଇଏ ସନ୍ନ୍ୟାସୀ, କାହିଁକିନା କୁହାଯାଇଛି ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ, କୌପୀନବାନ୍ତମ ଖଳୁ ଭାଗ୍ୟବନ୍ତ। ସେ କୌପୀନଧାରୀ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରିବାର ସୁଯୋଗ ପ୍ରାପ୍ତି ହୋଇଥିଲେ। ଏବେ ମଧ୍ୟ ମଠ ରହିଛି। କର୍ପୂର ଉଡ଼ିଗଲେ ମଧ୍ୟ କନା ପଡ଼ିଥାଏ, ସେଭଳି ଭାବରେ ମଠ ରହିଛି। ମଠର ଇଷ୍ଟ ଦେବତା ରହିଛନ୍ତି, ପୂଜା ବିଧାନ ମଧ୍ୟ ଚାଲୁଛି। ସମସ୍ତ ପ୍ରକାରର ଏଠାରେ ମଧ୍ୟ ଦର୍ଶନ କରିବା ପାଇଁ ଆସିଥାନ୍ତି, ସମସ୍ତେ ଦର୍ଶନ ମଧ୍ୟ କରିଥାନ୍ତି। ଆପଣ ଯେପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି, ସନ୍ଧ୍ୟା ଧୂପ ସରିଯାଇଛି, ବହୁତ ସମୟ ହେଲାଣି ସନ୍ଧ୍ୟା ଧୂପ ସରିଯାଇଛି। ଆପଣ ଭାବୁଥିବେ ଅଧେକ କବାଟ କ'ଣ ପାଇଁ ପଡ଼ିନାହିଁ, କାହିଁକିନା ଲୋକ ଗହଳି ଥିବା ଦ୍ୱାରା ପଡ଼ିଲେ ମଧ୍ୟ ଖୋଲିଦେବେ ଆଜ୍ଞା। ଟିକେ ସଂକ୍ରାନ୍ତି, ତା ସହିତ ଶନିବାର, ସେଥିପାଇଁ ଗହଳି ଟିକେ ରହିଛି। କାହିଁକିନା ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ପୁନର୍ବାର ସିଂହଦ୍ୱାରରେ ମଧ୍ୟ ଭକ୍ତବୃନ୍ଦମାନେ ଆସୁଛନ୍ତି। ଆଉ କିପରି ଭାବରେ ସେ ମଧ୍ୟ ଅଧିକ କବାଟ ବନ୍ଦ ହେଇଗଲେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଆଜି ମଧ୍ୟ ଆଉ ଘଣ୍ଟେ ଅଧଘଣ୍ଟେ ଭିତରେ ମହାପ୍ରଭୁଙ୍କର ମଧ୍ୟ ପହଡ଼ ହୋଇଯିବ। କାହିଁକିନା ମହାପ୍ରଭୁ ସଅଳ ଉଠି ସଅଳ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ଚାଲୁଛି। ଆଜି ମଧ୍ୟ ରାତ୍ର 2:13ରେ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଛି। କାଲି ମଧ୍ୟ ଆଉ ଟିକେ ବିଳମ୍ବ ହେଇପାରେ କିମ୍ବା ସଅଳ ହେଇପାରେ, କିଏ ବା କହିପାରିବ? ତାଙ୍କର ନୀତିକାନ୍ତି କଥା କିଏ ବା କହିପାରିବ? ଯାହାକୁ ବ୍ରହ୍ମା ଶଙ୍କର ମଧ୍ୟ ଜାଣନ୍ତି ନାହିଁ, ଆମେ ବା କ'ଣ କହିବା? ସିଂହଦ୍ୱାରର ଶୋଭା ଅପୂର୍ବ ଭାବରେ ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି, ସଦାସର୍ବଦା ଆଧ୍ୟାତ୍ମିକ କିପରି ଭାବରେ ସୃଷ୍ଟି ହେବ ସେଇଭଳି ଭାବର ସହିତ ଭାବନାରେ ଯାଆନ୍ତୁ। ପ୍ଲାଷ୍ଟିକ୍ ବିଭିନ୍ନ ପ୍ରକାରର ଯେତେବେଳେ ମଧ୍ୟ ଆପଣ ନେଉଛନ୍ତି, ଫୁଲ ନେଉଛନ୍ତି କିମ୍ବା କିଛି ନେଇକି ଯାଉଛନ୍ତି, କଦାପି ମଧ୍ୟ ପ୍ଲାଷ୍ଟିକ୍ ଜରିରେ ନିଅନ୍ତୁ ନାହିଁ, କାଗଜ ଠୁଙ୍ଗା ହିଁ ବ୍ୟବହାର କରନ୍ତୁ। କାହିଁକିନା ମହାପ୍ରଭୁ ହେଉଛନ୍ତି ସଦାସର୍ବଦା ପାରମ୍ପରିକ ରୂପରେ ବିରାଜମାନ କରି ସମସ୍ତ ପ୍ରକାରର। ଦେଖନ୍ତୁ, ଏବେ ମଧ୍ୟ ସାରା ସମାଜରେ ବୁଲି ଆସିବେ, ସାରା ବ୍ରହ୍ମାଣ୍ଡରେ ବୁଲି ଆସିବେ, ମାଟିର ପାତ୍ରରେ ପ୍ରସ୍ତୁତ, ମାଟିର ପାତ୍ରରେ ମହାପ୍ରଭୁଙ୍କର ଖାଇବା, ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ରହିଛି। ସମ୍ପୂର୍ଣ୍ଣ ଭାବରେ କୂପ ଜଳରେ ମହାପ୍ରଭୁଙ୍କର ସ୍ନାନ, କୂପ ଜଳରେ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ। ଏ କେଉଁଠି ଏଭଳି ଭାବରେ ଅଛି କହିଲେ? ଏ କେବଳ ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ଆପଣ ଭକ୍ତ ଯେହେତୁ ସଦାସର୍ବଦା ଏ କଥାକୁ ଗ୍ରହଣ କରିଥାନ୍ତୁ ଯେ କି ମହାପ୍ରଭୁଙ୍କର ପାଇଁ ଯେତେବେଳେ ମଧ୍ୟ ଯାହା କିଛି ଆଣୁଛନ୍ତି, ସେଭଳି ଭାବରେ ଶୁଦ୍ଧପୁତ ଭାବର ସହିତ ଆପଣ ନେଇକି ଆସନ୍ତୁ। ସିଂହଦ୍ୱାର ତ ଶୋଭାକୁ ଆପଣ ଦେଖୁଛନ୍ତି। ଯେତେବେଳେ ମଠ କଥା ଆଜ୍ଞା ଆସିଥାଏ, ଏଠାରେ ଧର୍ମଶାସ୍ତ୍ରର ଚର୍ଚ୍ଚା, ତା ତ ସହିତ ସର୍ବ କୁହାଯାଇଛି ଯେ ଦେବଦେବାଙ୍କର କିପରି ଭାବରେ ପୂଜା ଅର୍ଚ୍ଚନା, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେବା ପୂଜା ପାଇଁ କିପରି ଭାବରେ କ'ଣ ଦାୟିତ୍ୱ, ତାହା ମଧ୍ୟ ସ୍ୱତନ୍ତ୍ରତା ହେଇଛି। ଓଡ଼ିଶାର ରାଜତ୍ୱ ସମସ୍ତ ପର୍ଯ୍ୟନ୍ତ ଅନେକ ରାଜା, ଜମିଦାର ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଶଙ୍କରାନନ୍ଦୀ ମଠ ସ୍ୱାମୀଙ୍କର ମାର୍ଫତରେ ପ୍ରଚୁର ପରିମାଣରେ ଭୂସମ୍ପତ୍ତି, ଗ୍ରାମ, ପ୍ରସିଦ୍ଧ ଶିବ ମନ୍ଦିର ପରିଚାଳନା ଭାର ମଧ୍ୟ ଥିଲା ଏ ଓଡ଼ିଶାର। ପୁରୀ ଶଙ୍କରାନନ୍ଦୀ ମଠର ଏକ ଶାଖା ମଠ ଭୁବନେଶ୍ୱରରେ ମଧ୍ୟ ରହିଛି, ଯାହାକି ବିନ୍ଦୁସାଗର ପୁଷ୍କରଣୀ ନିକଟସ୍ଥ ଅବସ୍ଥିତ। ଏତଦ ବ୍ୟତୀତ ଗଞ୍ଜାମ ପୁଲସରା ନିକଟରେ ମଧ୍ୟ ଗୋଟିଏ ଶାଖା ମଠ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ରହିଛି, ଯିଏକି ନିକଟବର୍ତ୍ତୀ କଣ୍ଟାପଡ଼ା ମୁକୁନ୍ଦପୁର ମଧ୍ୟ, ନୟାଗଡ଼ରେ ବଡ଼ ଛାଉଣି ମଠ, ଭୁବନେଶ୍ୱରସ୍ଥ ଟଙ୍କପାଣି ଠାକୁରାଣୀ ମନ୍ଦିର ଓ ଗୋତ ବେତୁଳା ସୀତାରାମ ବା ରାମେଶ୍ୱର ଦେବ ମନ୍ଦିର, ଶିବ ମନ୍ଦିର ଏହି ମଠର ଅଧୀନ ମଧ୍ୟ ରହିଛି। ଅନେକ ସାଧୁସନ୍ଥମାନେ ଏଠାରେ ରହି ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ରକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ତା ସହିତ ଅଦ୍ୱୈତ ବେଦାନ୍ତର ନିଷ୍କର୍ଷ ବିଷୟ ମଧ୍ୟ ଏଠାରେ ଆଲୋଚନା କରାଯାଇଥାଏ। କାହିଁକିନା କୁହାଯାଇଛି ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ଏଠାରେ ଯେଉଁମାନେ ବସିଥାନ୍ତି ମଠରେ, ସେ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀ ଶ୍ରୀଶଙ୍କର ପରମ୍ପରାର ଦଶନାମୀ ସନ୍ନ୍ୟାସୀ ଯେତେବେଳେ ଗଠନ କରିଛନ୍ତି ଶ୍ରୀ ପୁରୀ ଭାରତୀ ଏବେ ବିଭିନ୍ନ ପ୍ରକାରର ସରସ୍ୱତୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ମଧ୍ୟ ଏଠାରେ ସରସ୍ୱତୀ ସମ୍ପ୍ରଦାୟର ଶ୍ରୀମନ୍ଦିର ସହ ଏକ ଏହି ମଠ ଉତପ୍ରୋତ ଭାବରେ ଜଡ଼ିତ। ଏହି ମଠର ସ୍ୱାମୀମାନେ ମଧ୍ୟ ଶ୍ରୀମନ୍ଦିରରେ ବିଶେଷ ଅଧିକାର ପ୍ରାପ୍ତି ଅଟନ୍ତି। ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ଖ୍ୟାତି ସମଗ୍ର ଓଡ଼ିଶାରେ ପ୍ରସିଦ୍ଧରେ ରହିଥିଲା, ଏବେ ମଧ୍ୟ ରହିଛି। ତାହା ଆଜି ଅଧିକାଂଶରେ ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହେଉନି, କାରଣ ସେଠାରେ ଏବେ ମଧ୍ୟ କେହି ମଠାଧୀଶ ନାହାନ୍ତି କି ସ୍ୱାମୀ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଯେଉଁ ଅଛନ୍ତି, ଯେପରି ଭାବରେ ଯେ କି ମଠ ମନ୍ଦିର ଯେ ରକ୍ଷଣାବେକ୍ଷଣ କରିଥାନ୍ତି, ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ଚାଲିଛି, ପୂଜା ପଦ୍ଧତି ଚାଲିଛି। ସେଠାରେ ପଣ୍ଡିତମାନେ ରହି ମହାପ୍ରଭୁଙ୍କର ପୂଜା, କାହିଁକିନା ସେଠାରେ ଯେଉଁ ବିଗ୍ରହ ଅତୀବ କମନୀୟ ବିଗ୍ରହ ସେଠାରେ ପୂଜା ପାଉଛନ୍ତି, ଯାହାକୁ ଅଷ୍ଟଧାତୁରେ ନିର୍ମିତ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ସେ ମୂର୍ତ୍ତିମାନ ଜୟ ଦୁର୍ଗା ରହିଛନ୍ତି, ନୃସିଂହ ମଧ୍ୟ ରହିଛନ୍ତି। ଆଉ ସେଠାରେ ମଧ୍ୟ ଆପଣ ଦେଖିବେ ଯେପରି ଭାବରେ ଦକ୍ଷିଣ ଦ୍ୱାରରେ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଦେଖୁଥିଲେ କଳା ଧଳା ଘୋଡ଼ା ଚଢ଼ି ମହାପ୍ରଭୁ ଗମନ କରିବାର, ସେଭଳି ଭାବରେ ଶଙ୍କରାନନ୍ଦୀ ମଠରେ ମଧ୍ୟ ରହିଛି କଳା ଧଳା ଘୋଡ଼ା ଚଢ଼ିକି କିପରି ଭାବରେ ଯାଉଛନ୍ତି। ସେଠାରେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପୁରୁଣା ପଦ୍ଧତି ଅନୁସାରେ ପଥରରେ ଖୋଦିତ ହୋଇ ମଧ୍ୟ ସେଠାରେ ରହିଛି। ଆପଣ କେତେବେଳେ ଗଲେ ନିଶ୍ଚିତ ଭାବରେ ଦେଖିବେ। ଯେହେତୁ ସଂକ୍ରାନ୍ତି ଚାଲିଛି, ସଂକ୍ରାନ୍ତିର ହୋମ ଆଜି ହେଉଛି କ'ଣ ନା ଧନୁ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଗତି ସମ୍ପୂର୍ଣ୍ଣ ଭାବରେ ଧୀମା ରହିବ ଏ ମାସଟି, ସେଥିପାଇଁ ଏଇ ମାସକୁ ଖର ମାସ ମଧ୍ୟ କୁହାଯାଇଥାଏ। କାହିଁକି ନା ଏ ମାସରେ କୌଣସି ପ୍ରକାରର ଶୁଭ କର୍ମ ମଧ୍ୟ ହୁଏ ନାହିଁ। ଶୁଭ କର୍ମ ନ ହେବାର କାରଣ ଦେଖିବାକୁ ଗଲେ ଅନେକ ପ୍ରକାରର କାରଣ ରହିଛି, ଯେ କି ସୂର୍ଯ୍ୟଦେବଙ୍କୁ ମଧ୍ୟ ଶୋଷ ଲାଗିଥାଏ। ଶୋଷ ଲାଗିଛି ମଧ୍ୟ, ତୃଷ୍ଣାକୁ ନିବାରଣ କିପରି ଭାବରେ କରିବେ? ତାଙ୍କର ତ ଗତି ପ୍ରଖର ଭାବରେ। ସେଥିପାଇଁ ଯେତେବେଳେ ଏକ ଚକ୍ର ରଥଯସ୍ୟ ସପ୍ତ ଘୋଡ଼ା ଚାଲିଛନ୍ତି, ତା ସହିତ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି। କିପରି ଭାବରେ ଏ ତ ରଥ ତ ରୋକିବନି ନା, କାହିଁକି ନା ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନ ମୃତ୍ୟୁ ମୃତ୍ୟୁಂ ଚ ହିରଣ୍ୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍ତି। ଏ ଭୁବନକୁ ସଦା ସର୍ବଦା ପରିକ୍ରମା କରୁଥାନ୍ତି। କିପରି ଭାବରେ ଦେଖିଲେ ଗୋଟିଏ ଗଧଟିଏ ଜଳାଶୟ ପାଖରେ ରହିଛି, ତା ଦେହରେ ବନ୍ଧନ କରିଦେଲେ। ସିଏ ଯେଉଁଭଳି ଭାବରେ ଧୀର ମନ୍ଥର ଗତିରେ ଗଲେ, ସେଭଳି ଭାବରେ ତା ଭିତରେ ସୂର୍ଯ୍ୟନାରାୟଣ ମଧ୍ୟ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଜଳପାନ କରିଥାନ୍ତି। ସେଥିପାଇଁ ଏ ମାସରେ କେବଳ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସ୍ୱତନ୍ତ୍ରତା ଲାଭ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ସୂର୍ଯ୍ୟନାରାୟଣଙ୍କୁ ଏଇ ମାସରେ ସ୍ୱତନ୍ତ୍ର ଭାବରେ ଯାହା ଅନ୍ୟାନ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି, ସୂର୍ଯ୍ୟଙ୍କର ଗମନ ସମ୍ପୂର୍ଣ୍ଣ ଭାବରେ ଧୀର ହୋଇଥାଏ। ଧୀର ଯେହେତୁ ଗମନ ହୋଇଥାଏ, ଗମନ କରିଥାନ୍ତି ଧୀର, ସେଥିପାଇଁ ତାଙ୍କର ସମସ୍ତେ ଯିଏ ଡାକିଥାନ୍ତି ସେ ମଧ୍ୟ ଶୁଣିଥାନ୍ତି। ଜୋର ବେଗରେ ଯେତେବେଳେ ଗଲା ଭିତରେ ଆପଣ ଡାକିଲେ ଶ୍ରବଣ କରିବା ପାଇଁ ଟିକେ ଅସୁବିଧା ହେବ, କିନ୍ତୁ ଯେହେତୁ ଧୀର ମନ୍ଥର ଗତି ହୋଇଯାଇଥିବ, ତାପରେ ପରେ ଆସିଯିବ କ'ଣ ମହାପ୍ରଭୁଙ୍କର ଯେପରି ଭାବରେ ଦକ୍ଷିଣାୟନ ଚାଲିଛି, ଉତ୍ତରାୟଣ ଗତି ମଧ୍ୟ ହୋଇଯିବ। ମକର ରାଶି ଠାରୁ ଉତ୍ତରାୟଣ ମଧ୍ୟ ଗତି ହେବ ସୂର୍ଯ୍ୟନାରାୟଣଙ୍କର। ସେ ଉତ୍ତରାୟଣରେ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ବେଗ ବଢ଼ିଯିବ ଉତ୍ତରାୟଣ। ସେଥିପାଇଁ ଉତ୍ତରାୟଣ ଗତିକୁ ମଧ୍ୟ ନିଜେ ପିତାମହ ଭୀଷ୍ମ ମଧ୍ୟ ଅପେକ୍ଷା କରିଥିଲେ। ମହାପ୍ରଭୁଙ୍କର ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ଭିଡ଼ ମଧ୍ୟ ଲାଗିଛି, କାଲି ମଧ୍ୟ ଭିଡ଼ ରହିବ ଯେହେତୁ ରବିବାର ମହାପ୍ରଭୁଙ୍କର। ଆଉ କାଲି ମଧ୍ୟ ଆପଣ କୁରାଳ ପଞ୍ଚମୀର ଅପୂର୍ବ ପର୍ବର ଯେଉଁ ରହିଛି, ଏଠାରେ କୁମ୍ଭାରପଡ଼ା ଯେଉଁ ଅଛି, ମହାପ୍ରଭୁଙ୍କର ପାଇଁ ମାଟି ପାତ୍ର ପ୍ରସ୍ତୁତ କରିକି ଦେଉଛନ୍ତି। ସେ କୁରାଳ ପଞ୍ଚମୀ ଯେହେତୁ, କାହିଁକିନା କାଲି ଗଲା ତୃତୀୟ, ଆରମ୍ଭ ତୃତୀୟ, ଆଜି ହେଉଛି ଚତୁର୍ଥୀ, କାଲି ହେଉଛି ପଞ୍ଚମୀ। ଏ କୁରାଳ ପଞ୍ଚମୀ ଯେଉଁ କୁହାଯାଇଥାଏ, ମହାପ୍ରଭୁ ନିଜେ ଚକ୍ର ରୂପକୁ ଧାରଣ କରିଥିଲେ, କୁରାଳ ଚକ୍ର। ସେଇ ଅନୁସାରେ କୁରାଳ ପଞ୍ଚମୀ ଯେହେତୁ, ସେଠାରୁ ମଧ୍ୟ ସିଧା ପ୍ରସାରଣ ଆପଣମାନେ ମଧ୍ୟ ଦେଖିବେ। ଆଉ ମହାପ୍ରଭୁଙ୍କର ତ ଏଇ ସିଂହଦ୍ୱାରର ଶୋଭା ଦେଖୁଛନ୍ତି। ଆସନ୍ତୁ ଏ ମଧୁରାତୀତ ମଧୁର କରିବା ପାଇଁ, ଭକ୍ତିକୁ ଆଉ ପାଦେ ଆଗକୁ ଆଗେଇବା ପାଇଁ ମହାପ୍ରଭୁଙ୍କର ସେ ଅପୂର୍ବ ଭଜନ ଶ୍ରବଣ କରିବା, ଗୀତ ଗୋବିନ୍ଦ ଶ୍ରବଣ କରିବା, ତା ସହିତ ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।